ଭୁଲ ହେଇଯାଇଛି ସାଙ୍ଗ, ପ୍ଲିଜ। କୋଉଠି ଅଛ? ପ୍ଲିଜ ଫେରି ଆସ, ପ୍ଲିଜ ଫେରି।
ଆମେ ତାକୁ ନିଶ୍ଚୟ ଖୋଜିକି ବାହାର କରିବା ବାବା, don't worry. ଆରେ, ଭଗବାନ ଆମକୁ ସାହାଯ୍ୟ କରିବେ, ତୁ କାଇଁ ମନ ଦୁଃଖ କରୁଛୁ? ମାନିନୀ ସିଓର ମିଳିଯିବ, ସିଓର ବାବା।
ବାବା, ଆପଣ ଘରକୁ ଯାଆନ୍ତୁ, ମୁଁ ଟିକେ ପରେ ଯିବି।
ପରେ ଯିବୁ?
ହଁ ବାବା।
ଏବେ କାହିଁକି ନାହିଁ? ଏବେ ଚାଲ।
ନାଇଁ ବାବା, ବାବା ନାହିଁ, ମୁଁ ଟିକେ ପରେ ଯିବି ବାବା।
ନା ମୁଁ କିଛି ଶୁଣିବିନି।
ବାବା, ବାବା,
ତୁ ଚାଲ, ଏବେ ଚାଲ।
ବାବା, ପ୍ଲିଜ ବାବା, ରିକ୍ୱେଷ୍ଟ କରୁଛି, ମୁଁ ଟିକେ ପରେ ଯିବି ବାବା, ପ୍ଲିଜ। ଆପଣ ଯାଆନ୍ତୁ, ମୁଁ ପରେ ଯିବି ବାବା, ପ୍ଲିଜ। ମତେ ଟିକେ ଏକା ରହିବାକୁ ଦିଅ ପ୍ଲିଜ।
ଓକେ, ଓକେ ବାବା, କିନ୍ତୁ ବାବା ଘରକୁ ଶୀଘ୍ର ଫେରି ଆସିବ, ଫେରି ଆସିବ।
ତତେ ମୋ ସରପ୍ରାଇଜ କେମିତି ଲାଗିଲା? ହଁ।
ତମକୁ କିଏ କହିଲା ସଫା କରିବାକୁ?
ଆଖିରୁ ନିଦକୁ ଅଲଗା କରି, ନିଦରୁ ସପନ ଅଲଗା କରି, ଅନୁତାପ ଲୁହ କହେ ଝରି ଝରି ମୋ ଭୁଲ ପାଇଁ। ଚାଲିଗଲୁ ମତେ ଅଲଗା କରି, ଚାଲିଗଲୁ ମତେ ଅଲଗା କରି, ଆଖିରୁ ନିଦକୁ ଅଲଗା କରି, ନିଦରୁ ସପନ ଅଲଗା କରି। ଯାଇଛୁ ସିନା ତୁ ଅଲଗା ହେଇ, ଫେରୁଛୁ ଆଖିକୁ ମୋ ଲୁହ ହେଇ, ପ୍ରତିଟି ଲୁହରେ ତୁ ଅଛୁ ବୋଲି ଚାହିଁଲେ ବି କାନ୍ଦି ପାରୁନାହିଁ, ପାରୁନାହିଁ। ଆଖିରୁ ନିଦକୁ ଅଲଗା କରି, ନିଦରୁ ସପନ ଅଲଗା କରି।
ପାଣି ପାଣି ଏ କେତେ ହେଲା?
ଭାଇ, 5 ଟଙ୍କା ହେଲା।
ନେ ର, ନେ ଯାଉଛି। ମାୟାବିନୀ ପ୍ରେମିକା ତୁ, ମାୟାବିନୀ ପ୍ରେମିକା ତୁ, ମାୟାବିନୀ।
ପାଣି।
ହ୍ୟାଲୋ।
ହ୍ୟାଲୋ ଅର୍ଜୁନ, ତମେ ଏବେ କୋଉଠି?
ମୁଁ ଏବେ
ଅର୍ଜୁନ, କ'ଣ ହେଇଛି ତମର? ତମେ ଏମିତି ଭଏସରେ କ'ଣ କହୁଛ? ତମ ଦେହ ଠିକ ଅଛି ତ?
ନାଇଁ, ମୁଁ ଠିକ ଅଛି। ଆକାଂକ୍ଷା, ମାନିନୀ କୁଆଡ଼େ ଘରୁ ଚାଲି ଯାଇଛନ୍ତି। ଆମେ ତାଙ୍କୁ କେତେ ଖୋଜିଲୁଣୁ, ହେଲେ ତାଙ୍କୁ କୋଉଠି ବି ପାଉନୁ।
ମାନିନୀ ଘରୁ କୁଆଡ଼େ ପଳେଇ ଯାଇଛନ୍ତି ମାନେ? ଅର୍ଜୁନ, ଆଚ୍ଛା, ତମେ ଏବେ କୋଉଠି ଅଛ?
ମୁଁ ଏବେ ଜଷ୍ଟ ଘରେ ପହଞ୍ଚିଲି ଆକାଂକ୍ଷା।
ଆଚ୍ଛା, ରିଲାକ୍ସ ଅର୍ଜୁନ, ପ୍ଲିଜ୍ ତମେ ଜମାରୁ ଟେନସନ୍ ନିଅନି, ମୁଇଁ ସାଙ୍ଗେ ସାଙ୍ଗେ ତମ ଘରକୁ ଆସୁଛି, ହେଲା? ପ୍ଲିଜ୍ ଅର୍ଜୁନ, ତମେ ଏମିତି କାନ୍ଦନି ପ୍ଲିଜ୍।
ସବୁ ଦୋଷ ମୋର। ଆଜି ଯାହା ବି କିଛି ହେଲା ସେଥିପାଇଁ ମୁଁ ଦାୟୀ। ଆଜି ରେଷ୍ଟୁରାଣ୍ଟରେ ମୁଁ ତାଙ୍କୁ ଦେଖିବି, ତାଙ୍କୁ ନ ଦେଖିଲା ପରି ହେଲି, ତାଙ୍କୁ ଆଭଏଡ୍ କଲି। ମୁଁ ତାଙ୍କ ଇମୋସନକୁ ହର୍ଟ କରିଛି, ଆଉ ସେଥିପାଇଁ ଭଗବାନ ମୋ ପାଖରୁ ତାଙ୍କୁ ଦୂରେଇ ନେଇଗଲେ। ମାନିନୀ ମୋ ପାଇଁ ଗୋଟେ ବହୁତ ଭଲ ସାଙ୍ଗ, ସବୁଠୁ ମୂଲ୍ୟବାନ ଜିନିଷ ସେ ମୋ ପାଇଁ। ତାଙ୍କ ପାଇଁ ଅର୍ଜୁନ ହସୁଥିଲା, କାନ୍ଦୁଥିଲା। ହେଲେ ଆଜି ସେ ବହୁତ ବଡ଼ ସ୍ୱାର୍ଥପର। ମୁଁ ଗୋଟେ ସ୍ୱାର୍ଥପର ଆକାଂକ୍ଷା, ଗୋଟେ ସ୍ୱାର୍ଥପର।
ଅର୍ଜୁନ ପ୍ଲିଜ୍, ପ୍ରକୃତ ଘଟଣା କ'ଣ ହେଇଛି ନ ଜାଣିକି ନିଜକୁ ଏମିତି ଦୋଷୀ ବୋଲି କାହିଁକି ଭାବୁଛ? ଦେଖ, ମାନିନୀ କୋଉଠି ଅଛନ୍ତି, ତାଙ୍କ ସହିତ କ'ଣ ହେଇଛି, ଯେତେବେଳେ ଆମେ ଡିଟେଲ୍ସଟା ଜାଣିନେ, ସେତେବେଳେ ଏମିତି ଭାଙ୍ଗି ପଡ଼ିବାଟା ଜମାରୁ ବି ଠିକ୍ ନୁହଁ। ଏମିତି ହାରିଗଲେ ଚଳିବନି ଅର୍ଜୁନ। ମାନିନୀ ବୋଧେ କୋଉ ବିପଦରେ ପଡ଼ିଯାଇଛନ୍ତି। ଆମେ ଏମିତି ନ ଭାଙ୍ଗିକି ତାଙ୍କୁ କେମିତି ଖୋଜି ବାହାର କରିବା ସେଥିପାଇଁ ଚେଷ୍ଟା କରିବା। ତ ପ୍ଲିଜ୍ ତମେ ଏମିତି ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ। ପ୍ଲିଜ୍ ଅର୍ଜୁନ, ତମେ ଆଉ ଜମାରୁ ମନ ଦୁଃଖ କରନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ହେଲା?
ସାଙ୍ଗ, କୋଉଠି ଅଛ? ପ୍ଲିଜ ଫେରି ଆସ, ପ୍ଲିଜ।
ମାନି।
ରମା,
ନା।
ମା, ନିଜକୁ ସମ୍ଭାଳ ମା।
ମାନି ଗଲା ନା।
ପ୍ଲିଜ।
ମୋ ଝିଅ ଏମିତି କେମିତି ଆପଣଙ୍କ ଘରକୁ ପଳେଇଲା? ଆପଣ ତାପରେ କାହିଁକି ନଜର ରଖିଲେନି? କାହିଁକି?
ମା, ପ୍ଲିଜ ଟିକେ ଚୁପ୍ ରହ। ତୁ ଏମିତି କ'ଣ କହୁଛୁ?
ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ସମସ୍ତେ ତ ଚେଷ୍ଟା ଚଲେଇଛନ୍ତି, ଅପା ଶୀଘ୍ର ମିଳିଯିବେ। ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି।
ନାଇଁ, ଏମାନେ ସମସ୍ତେ ତାକୁ କୁଆଡ଼େ ପଠେଇ ଦେଇଛନ୍ତି, ଯେମିତି ପାଗଳାଖାନା ପଠେଇ ଦେଇଥିଲେ।
ନିଜ ଝିଅ ପାଇଁ ଯଦି ଏତେ ଚିନ୍ତା, ତା ପାଇଁ ଏତେ ଦରଦ ଉଛୁଳି ପଡୁଛି, ତାହେଲେ ମତେ କହିପାରିବେ କ'ଣ ପାଇଁ ପୁଣି ଥରେ ଏ ଘରକୁ ତାକୁ ପଠେଇଥିଲେ? କୁହନ୍ତୁ। ଆପଣ ନିଜ ପାଖରେ ନିଜ କାନିରେ ଗଣ୍ଠି ପକେଇକି ତାକୁ ରଖିଲେନି? ମୁଁ ତ କହିବି ମାନିନୀକୁ ପାଗଳଖାନାରୁ ବାହାର କରିବାଟା ହିଁ ଆପଣମାନଙ୍କର ବହୁତ ବଡ଼ ଭୁଲ ଥିଲା। ତାଙ୍କ ପାଇଁ ସଠିକ ଜାଗା ହେଉଛି ସେଇ ପାଗଳଖାନା, ବୁଝିଲେ? ଆପଣମାନେ ତ ମୋ ପୁଅ ସିଦ୍ଧାର୍ଥ ଉପରେ ଦୋଷ ଲଦି ଦେଇଥିଲେ ଯେ ସ୍ୱାମୀ ହିସାବରେ ମୋ ପୁଅ ସିଦ୍ଧାର୍ଥ କୁଆଡ଼େ ମାନିନୀକୁ ସମ୍ଭାଳି ପାରିନଥିଲା। ଆଉ ଏବେ ଅର୍ଜୁନଙ୍କ ବିଷୟରେ କ'ଣ କହିବେ? କୁହନ୍ତୁ, କ'ଣ ସିଏ ମାନିନୀକୁ ସମ୍ଭାଳି ନେଲେ? ସ୍ୱାମୀ ହିସାବରେ ସିଏ ମାନିନୀକୁ ସୁରକ୍ଷା ଦେଇପାରିଲେ ନା ଜଣେ ବନ୍ଧୁ ହିସାବରେ ମାନିନୀଙ୍କର କେୟାର ନେଇପାରିଲେ? କୁହନ୍ତୁ, ଜବାବ ଦିଅନ୍ତୁ।
ଅର୍ଜୁନ, ଅର୍ଜୁନ, କ'ଣ ହେଲା?
ଅର୍ଜୁନ ତ ଏବେ ଗୋଟେ ନୂଆ ଦୁନିଆରେ ହଜିଯିବାରେ ବ୍ୟସ୍ତ। ନୂଆ ନୂଆ ରଙ୍ଗ, ନୂଆ ନୂଆ ସ୍ୱପ୍ନରେ ନିଜକୁ ମତୁଆଲା କରିଦେବାରେ ନିମଗ୍ନ ହେଇଯାଇଛନ୍ତି ସିଏ। ମାନିନୀ କଥା ଚିନ୍ତା କରିବା ପାଇଁ ତାଙ୍କ ପାଖରେ ସମୟ କାହିଁ? ଯାଉ, ମାନିନୀ ଯୁଆଡ଼େ ଯାଇଛି ଯାଉ, ସେଥିରେ ତାଙ୍କର କ'ଣ ମତଲବ ଅଛି? ତାଙ୍କର ମତଲବ ତ ଜଣକ ପାଖରେ ଫିକ୍ସ ହେଇଯାଇଛି, ସେଥିରୁ ସେ ମୁକୁଳିଲେ ସିନା ଯାଇ ମାନିନୀ କଥା ଚିନ୍ତା କରିବେ।
ବାସ୍ ବାସ୍ ରାଜଲକ୍ଷ୍ମୀ, ଅର୍ଜୁନକୁ ଏଭଳିଆ ଆକ୍ଷେପ କରିବା ବନ୍ଦ କର। Please please keep quiet.
Okay.
ଦେଖନ୍ତୁ ସମୁଦ୍ରଣୀ, ମାନିନୀ ପାଇଁ ଆପଣଙ୍କ ମନ ଭିତରେ ଯେତିକି ଟେନସନ୍ ରହିଛି ତା ବିଷୟରେ ଚିନ୍ତା କରି ଆପଣଙ୍କର ମନ ଦୁଃଖ ଯେତିକି ହେଇଛି, ଆମମାନଙ୍କର ବି ସେତିକି ଦୁଃଖ ହେଇଛି, ସେତିକି ଟେନସନ୍ ହେଇଛି। ଆପଣ ଚିନ୍ତା କରନ୍ତୁନି, ମାନିନୀ ନିଶ୍ଚୟ ମିଳିଯିବ। ଆମେ ଆମର ପ୍ରାଣପଣେ ଚେଷ୍ଟା କରୁଛୁ ତାକୁ ଖୋଜିବା ପାଇଁ, ଆଉ ସେ ଯେଉଁଠି ବି ଥିବ ଭଲରେ ଥିବ। ଆମେ ତାକୁ ଖୋଜି ବାହାର କରିବା। କି ପେସେନ୍ସ, ପେସେନ୍ସ ରଖନ୍ତୁ ପ୍ଲିଜ୍।
ଅର୍ଜୁନ ବାବା, ତମେ କୁହ, ମୋ ମାନି କୋଉଠି ଅଛି, କେମିତି ଅଛି, କୋଉ ଅବସ୍ଥାରେ ଅଛି ତ କୁହ, କୁହ ତମେ।
ହ୍ୟାଲୋ, what?
ହଁ, ହ୍ୟାଲୋ, କ'ଣ କହୁଛନ୍ତି ଆଜ୍ଞା? କ'ଣ କହୁଛନ୍ତି ଆପଣ?
ବାବା, ବାବା, କ'ଣ ହେଲା ବାବା? କାହା ଫୋନ୍ ଥିଲା? କ'ଣ ହେଇଛି ବାବା? ତମେ କିଛି କହୁନ କାହିଁକି?
କ'ଣ ହେଲା ମାମୁଁ? ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା। ଭଣଜା, ସେମାନେ ରୋଡରୁ ଗୋଟେ ଲାଶ ପାଇଛନ୍ତି। ତାର ଏଜ୍ ହାଇଟ୍ ମାନିନୀ ସହିତ ମ୍ୟାଚ୍ କରୁଛି।